ନମସ୍ତେ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନୀଳାଚଳ ପରିଡ଼ା, ଓଡ଼ିଶା ପୋଲ୍ଟ୍ରି ଫାର୍ମ ଚ୍ୟାନେଲର ଆଉ ଗୋଟେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବାୟୋସିକ୍ୟୁରିଟିର ସବୁଠୁ ମହତ୍ତ୍ୱପୂର୍ଣ୍ଣ ଟପିକ୍ ଉପରେ କଥା ହେବା, ଅପରେସନାଲ ବାୟୋସିକ୍ୟୁରିଟି। ବାୟୋସିକ୍ୟୁରିଟିର ଏମିତି କିଛି ନର୍ମସ୍ ଯେଉଁଟାକି ପ୍ରତି ବ୍ୟାଚ୍ରେ ଆଉ ପ୍ରତି ସମୟରେ ଗୋଟେ ଫାର୍ମରକୁ ଅପରେସନକୁ ଆଣିବା ଦରକାର, ମାନେ କାମରେ ଲଗାଇବା ଦରକାର। ଯଦି ଜଣେ ଫାର୍ମର ଏସବୁ ପଏଣ୍ଟକୁ ଫଲୋ କରେ, ମୁଁ ଆପଣଙ୍କୁ ଏତିକି ଆସୁରାନ୍ସ କରୁଛି ଯେ ଆପଣଙ୍କର ପ୍ରତିଟି ବ୍ୟାଚ୍, ପ୍ରତିଟି ଫ୍ଲକ୍ ଲାଭଦାୟକ ହେବ। ଚାଲନ୍ତୁ, ଏବେ ବିଳମ୍ବ ନ କରିକି ଆମେ ଟପିକକୁ ଯିବା, ଅପରେସନାଲ ବାୟୋସିକ୍ୟୁରିଟି। ଅପରେସନାଲ ବାୟୋସିକ୍ୟୁରିଟି କ'ଣ? ଏମିତି କିଛି ନର୍ମସ୍ ଯେଉଁଗୁଡ଼ାକ ଫାର୍ମର ପ୍ରତିଦିନ ତାର କାର୍ଯ୍ୟକଳାପରେ ଆଣିବା ନିହାତି ଦରକାର। ପ୍ରଥମ ପଏଣ୍ଟ ହେଲା, ଫାର୍ମର ୱାର୍କର ହେଉ କିମ୍ବା ଫାର୍ମର ଅନ୍ୟ କୌଣସି ଷ୍ଟାଫ୍ ହେଉ, ଗୋଟିଏ ଫାର୍ମ ଭିଜିଟ୍ କରିକି ଆସିଲା ପରେ ତାକୁ ପ୍ରପରଲି ସାନିଟାଇଜେସନ୍ ହେଇକିରି ହିଁ ଅନ୍ୟ ଫାର୍ମକୁ ଯିବା ଦରକାର। ଦ୍ୱିତୀୟ ନମ୍ବର ପଏଣ୍ଟ, ଯେତେବେଳେ ଆପଣ ଫାର୍ମ ଭିତରକୁ ଯାଉଛନ୍ତି, proper uniform, shoe, gloves, mask and hair net use କରନ୍ତୁ। ତିନି ନମ୍ବର ପଏଣ୍ଟ, ଆପଣ ଫାର୍ମରେ ଭିଜିଟ୍ କଲାବେଳେ ସବୁବେଳେ ଚେଷ୍ଟା କରନ୍ତୁ କମ୍ ଇକ୍ୱିପମେଣ୍ଟକୁ ଛୁଇଁବା ପାଇଁ ବୋଲି। ଯଦି ଆପଣ ବାରମ୍ବାର ଇକ୍ୱିପମେଣ୍ଟକୁ ଛୁଉଁଛନ୍ତି, ସେଇଥିରେ ଥିବା ଇନଫେକ୍ସନ୍ ଆଉ ଗୋଟେ ଚେମ୍ବରକୁ ଆପଣଙ୍କର ଟ୍ରାନ୍ସଫର ହେବାର ସମ୍ଭାବନା ଅଛି। ଚାରି ନମ୍ବର ପଏଣ୍ଟ, ସାମାନ୍ୟ ରୂପେ ଫାର୍ମ ଭିତରକୁ ରେଗୁଲାର ଆସୁଥିବା ଯାନ ଗୁଡ଼ାକୁ ଫାର୍ମ ବାହାରେ ପାର୍କିଂ କରନ୍ତୁ ବା ସେମାନଙ୍କୁ ପ୍ରପରଲି ସାନିଟାଇଜ୍ କରିକି ଫାର୍ମ ଭିତରକୁ ଏଣ୍ଟ୍ରି କରାନ୍ତୁ। ପାଞ୍ଚ ନମ୍ବର ପଏଣ୍ଟ, ଫାର୍ମରେ କୌଣସି ପ୍ରକାର ଜରୁରୀକାଳୀନ ପରିସ୍ଥିତି ପାଇଁ ବୋଲି ପ୍ରତି ମାସରେ ଆପଣ ଡ୍ରିଲ୍ କରନ୍ତୁ ବା SOP, standard operating procedure ଗୋଟେ ନିଜ ଫାର୍ମ ପାଇଁ ତିଆରି କରିକି ରଖନ୍ତୁ। ଛଅ ନମ୍ବର ଜିନିଷ, ଇନଫେକ୍ସନ୍ ଆଉ ପ୍ରଦୂଷଣର ସାର୍କେଲକୁ ବନ୍ଦ କରିବା ପାଇଁ ପ୍ରତି ବ୍ୟାଚ୍ ଆଉ ବ୍ୟାଚ୍ ଭିତରେ, ଗୋଟେ ଫ୍ଲକ୍ ଆଉ ଗୋଟେ ଫ୍ଲକ୍ ଭିତରେ ମିନିମମ୍ 15 ଦିନର ଗ୍ୟାପ୍ ତିଆରି କରନ୍ତୁ। ସାତ ନମ୍ବର ପଏଣ୍ଟ, ଫାର୍ମରେ ବ୍ୟବହାର ହେଉଥିବା ପ୍ରତିଦିନର ଦାନା ଖାଇବା ଆଉ ପାଣି ପିଇବା ପାତ୍ରକୁ ରେଗୁଲାରଲି ସଫା କରନ୍ତୁ ଆଉ ସେମାନଙ୍କୁ ଡିସ୍ଇନଫେକ୍ସନ୍ କରିବାର ପ୍ରପର ତରିକା ବାହାର କରନ୍ତୁ। ଆଠ ନମ୍ବର ପଏଣ୍ଟ, ଫୁଟ୍ ବାଥ୍ ଯେଉଁ ପ୍ୟାଚ୍ ଆପଣ ବନେଇଛନ୍ତି, ତାକୁ ପ୍ରତିଦିନ ଜଳ ନିଷ୍କାସନ କରନ୍ତୁ ଆଉ ତାକୁ କେମିକାଲରେ ଟ୍ରିଟମେଣ୍ଟ କରନ୍ତୁ। ୟା ଦ୍ୱାରା ଆପଣଙ୍କ ଫାର୍ମକୁ ବାହ୍ୟ ଜୀବାଣୁ କୀଟାଣୁ ଯିବାରେ ବହୁତ ମାତ୍ରାରେ ଆମେ ରୋକିଦେଇପାରିବା। ନଅ ନମ୍ବର ପଏଣ୍ଟ, ପକ୍ଷୀର ପ୍ରତି ଟୀକାକୁ ସାବଧାନତାର ସହିତ ଆଉ ସତର୍କତାର ସହିତ କରାନ୍ତୁ। ଯଦି ସବୁଯାକ ଟୀକାର ଡୋଜ୍ ଆପଣ କମ୍ପ୍ଲିଟ୍ ନ କରୁଛନ୍ତି, ତାହେଲେ ବେଳେବେଳେ ବହୁତ ବଡ଼ ଲସ୍ର ଆମକୁ ସମ୍ମୁଖୀନ କରିବାକୁ ପଡ଼ିବ। ଟୀକାକରଣ, ଖାଇବା ଯୋଗାଇବା ଏବଂ ପାଣି ସଫା କରିବା ବା ପାଣି ସପ୍ଲାଏ କରିବାର ଗୋଟେ ଟାଇମ୍ ଟେବୁଲ୍ ବନାନ୍ତୁ ଆଉ ନିର୍ଦ୍ଦିଷ୍ଟ ଟାଇମ୍ ଟେବୁଲ୍ ବା ରୁଟିନ୍ ହିସାବରେ ହିଁ ଫାର୍ମରେ ପରିଚାଳନା କରନ୍ତୁ। 11 ନମ୍ବର ପଏଣ୍ଟ, କିଛି ଫାର୍ମର କୀଟପତଙ୍ଗ, ମଛାମାଛିମାନଙ୍କଠୁ ନିରାକରଣ ପାଇଁ ବୋଲି ଫାର୍ମରେ ରେଗୁଲାର ସ୍ପ୍ରେ କରନ୍ତି। ସ୍ପ୍ରେ କଲାବେଳେ ଆମେ ବିଶେଷ କରିକି ଧ୍ୟାନ ଦେବା, ଫାର୍ମଠୁ 5 ଫୁଟ ଦୂରରେ ହିଁ ଆକୁ ସ୍ପ୍ରେ କରନ୍ତୁ, କାହିଁକିନା ଏଥିରେ ଷ୍ଟ୍ରଙ୍ଗ ଆଣ୍ଟିବାୟୋଟିକ୍ ଥାଉଛି, ଇଏ କୁକୁଡ଼ାକୁ ବି ହାର୍ମଫୁଲ୍ କରିବାର ସମ୍ଭାବନା ଥାଏ। 12 ନମ୍ବର ପଏଣ୍ଟ, ପ୍ରତି ସିଜନ ହିସାବରେ ଆମର ଫାର୍ମ ପରିଚାଳନା ଓ ମେଡ଼ିସିନର ପରିଚାଳନା ବଦଳିବା ଦରକାର, କାରଣ ପ୍ରତି ସିଜନ ଟୁ ସିଜନ ରୋଗର ଭେରିଏଣ୍ଟ ଆଉ ଟାଇପ୍ ବି ବଦଳିଥାଏ। 13 ନମ୍ବର ସବୁଠୁ ଜରୁରୀ ପଏଣ୍ଟ, ଆପଣଙ୍କ ଫାର୍ମରେ ଗୋଟେ ଲ୍ୟାବୋରେଟୋରୀ ରହିବା ଦରକାର, ଯେଉଁଥିରେ ଆମେ ମୃତ କୁକୁଡ଼ାକୁ ପୋଷ୍ଟମର୍ଟମ୍ କରିକିରି ମୃତ୍ୟୁର ପ୍ରକୃତ କାରଣ ଖୋଜି ପାଇପାରିବା। 14 ନମ୍ବର ସବୁଠୁ ଜରୁରୀ କାରଣ କ'ଣ? ଆପଣ ପ୍ରତି ମାସରେ water index, air index, gas index ଏସବୁ ଚେକ୍ କରୁଛନ୍ତି ନାହିଁ, ତାର ଗୋଟେ ପ୍ରପର ରେଜିଷ୍ଟର ରହିବା ଦରକାର। ଋତୁ ଆଉ ମାସ ହିସାବରେ ଆମର ଫାର୍ମରେ କ'ଣ କ'ଣ ଭେରିଏସନ୍ ହେଉଛି, ଆମେ ଏହାର ପ୍ରକୃତ ଡାଟା ରଖିପାରିବା। 15 ନମ୍ବର ସବୁଠୁ ଜରୁରୀ ପଏଣ୍ଟ, ଲିଟରକୁ ପରିଚାଳନା କରନ୍ତୁ। ଚେଷ୍ଟା କରନ୍ତୁ ଯେମିତି ଲେସ୍ ଦେନ୍ 25 ppmର ମଏଶ୍ଚର ଆପଣଙ୍କ ଲିଟରରେ କଣ୍ଟେଣ୍ଟ ରହେ। ଓଦା ଲିଟରକୁ ଜମାରୁ ଫାର୍ମରେ ରହିବାକୁ ଚେଷ୍ଟା କରନ୍ତୁନି, ଇଏ ବହୁତ ମାତ୍ରାରେ ଏମୋନିଆ ଗ୍ୟାସ୍ ତିଆରି କରେ। 16 ନମ୍ବର ପଏଣ୍ଟ, ଆମର ପାଣିର pH level ଆଉ ଏସିଡ଼ିକ୍ ଲେଭେଲକୁ ମେଣ୍ଟେନ୍ କରିବା ପାଇଁ ମାର୍କେଟରେ ବହୁତ ଗୁଡ଼ାଏ ସାନିଟାଇଜର ମିଳୁଛି, ବହୁତ ଗୁଡ଼ାଏ ଏସିଡ୍ ମିଳୁଛି, ତାକୁ ବ୍ୟବହାର କରନ୍ତୁ ଆଉ ଗୋଟେ ରୁଟିନ୍ ବନାନ୍ତୁ, ପ୍ରତି 15 ଦିନରେ ଥରେ ଫାର୍ମରେ ଯେମିତି ଆମେ ୱାଟର ଇଣ୍ଡେକ୍ସକୁ ଚେକ୍ କରୁଥିବା। 17 ନମ୍ବର ସବୁଠୁ ଜରୁରୀ ଜିନିଷ, ଆପଣଙ୍କର ଫାର୍ମରୁ ବାର୍ଡ଼ ଆଉଟ୍ ହେଲା ପରେ, ବାର୍ଡ଼ ସବୁ ଲିଫ୍ଟିଂ ହେଲା ପରେ ଗୋଟେ ଆପଣ SOP ବନାନ୍ତୁ ଫାର୍ମକୁ କେବଳ ଫୁମିଗେସନ୍ ଆଉ ସାନିଟାଇଜେସନ୍ କରିବା ପାଇଁ, କାରଣ ଗୋଟେ ଫାର୍ମ ଯଦି ସୁସ୍ଥ ରହିବ, ସେଥିରେ ପ୍ରଡକ୍ସନ୍ ବି ବହୁତ ସୁସ୍ଥ କୁକୁଡ଼ା ହେବେ। ଏସବୁ ପଏଣ୍ଟ ଥିଲା ଆମର ଅପରେସନାଲ ବାୟୋସିକ୍ୟୁରିଟି। କ'ଣ କ'ଣ ନର୍ମସ୍ ଯେଉଁଗୁଡ଼ାକୁ ଆମେ ଫାର୍ମ ଚାଲିଥିବା ସମୟରେ ଫାର୍ମରେ ବିଜନେସ୍ ଚଲାଇବା ପାଇଁ କରିବା ନିହାତି ଦରକାର। ୟାର ବାକାଇଦା ଆମକୁ ଗୋଟେ ରେଜିଷ୍ଟର କରିବାକୁ ପଡ଼ିବ, କାରଣ ଆପଣ ଯଦି ନିଜ ବ୍ରେନ୍ ଉପରେ ବହୁତ ବିଶ୍ୱାସ କରୁଥିବେ, ତାମାନେ କେଉଁଠି ନା କେଉଁଠି ଭୁଲ କରୁଛନ୍ତି। ଯଦି ରେଜିଷ୍ଟର ମେଣ୍ଟେନ୍ କରିବେ, ଆପଣ କାମ କରୁଥିବା ଲୋକଙ୍କଠୁ ପ୍ରପର ତରିକାରେ କାମ କରାଇ ପାରିବେ। ଇଏ ଥିଲା ବାୟୋସିକ୍ୟୁରିଟି ଉପରେ ଆମର ଟୋଟାଲି ସେସନ୍। ଆମେ ଆଲୋଚନା କଲେ କ'ଣ ଆମର କନଭେନ୍ସନାଲ ବାୟୋସିକ୍ୟୁରିଟି ଅଛି, କ'ଣ ଷ୍ଟ୍ରକ୍ଚରାଲ ବାୟୋସିକ୍ୟୁରିଟି ଅଛି ଆଣ୍ଡ କ'ଣ ଅପରେସନାଲ ବାୟୋସିକ୍ୟୁରିଟି ଅଛି। ବାୟୋସିକ୍ୟୁରିଟି ଗୋଟେ ଏମିତି ଟର୍ମ, କୁକୁଡ଼ା ଫାର୍ମ ପାଇଁ ସବୁଠୁ ଜରୁରୀ। ଯଦି ବାୟୋସିକ୍ୟୁରିଟିରେ ଗୋଟେ ଫାର୍ମର ଢିଲା କରେ, ତାହେଲେ ରିଜଲ୍ଟ ବି ତାର ଢିଲା ହେଇଯାଏ। ଭିଡ଼ିଓକୁ ଶେଷ ଯାଏଁକେ ଦେଖିଥିବାରୁ ଆଉ ଚ୍ୟାନେଲକୁ ଏତେ ସୁନ୍ଦର ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ବିଶେଷ ଧନ୍ୟବାଦ।